ପୁରା 2 ମାସ ହେଇଗଲା ବୋଧେ ଦମନ ଫିଲ୍ମ ପଡ଼ିକି। ମୁଁ ଆସିଛି ଆଜି 2 ମାସ ପରେ। ନୂଆ ନୂଆ ରିଲିଜ୍ ହେଇଥିଲା ବେଳେ ବହୁତ ଭିଡ଼ ଥିଲା, ସେଇଥିପାଇଁ ଗଲିନି। ଆଉ ଆଜି ଆସିଛି ଏଇଠି, ଫାର୍ଷ୍ଟ ଟାଇମ୍ ଏମିତିଆ ମଲ୍ରେ ଫିଲ୍ମ ଦେଖିବାକୁ ଆସିଛି। ଭିଡ଼ କମି ଯାଇଥିବ ନିଶ୍ଚୟ।
ଏଇପଟେ ଭାଇ ମଲ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଆଉ ଏଇଠି ଗେଟ୍ ଅଛି, ଏଇଠି ପାନ ଗୁଟକା ସବୁ କିଛି ଚେକିଂ ହେଉଛି। କୌଣସି ଅବକାରୀ ଦ୍ରବ୍ୟ ଭିତରକୁ ନେବାକୁ ଦେବେନି। ଆଉ ମଲ୍ ଭିତରେ ଭାଇ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, ଏତେ ସୁନ୍ଦର ମଲ୍ ମୁଁ ଜୀବନରେ କେବେ ଦେଖିନି। ଆଉ ସେଇଠି ଗୋଟେ ଏସ୍କେଲେଟର ଲାଗିଛି, ସେଇଠାରେ ଚଢ଼ିକି ଯାଉଛନ୍ତି ଉପରକୁ। ଆଉ ଏପଟେ ଦେଖନ୍ତୁ ସବୁଆଡ଼େ।
ମୁଁ ବହୁତ ବେଳାବେଳି ପଳେଇ ଆସିଛି ଫିଲ୍ମ ଦେଖିବାକୁ। ଫିଲ୍ମ ଷ୍ଟାର୍ଟ ହେବ ଗୋଟେ ବେଳେ। ଫାର୍ଷ୍ଟ ଟାଇମ୍ ନା, ତେଣୁ ବେଳାବେଳି ନ ଆସିଲେ ପୁଣି ଭୁଲ ଭାଲ ହେଇଯିବ, କେତେବେଳେ ଛାଡ଼ିବେ ନ ଛାଡ଼ିବେ। ଆଉ ଏଇଟା ହେଉଛି ଏସ୍କାଲେଟର। ଜୀବନରେ ପ୍ରଥମ ଥର ଗୋଟେ ସପିଂ ମଲ୍ ଭିତରେ ଆସିଛି ଫିଲ୍ମ ଦେଖିବାକୁ। ଫିଲ୍ମ ବି ଲୋକ ଦେଖିବେ, ସପିଂ ବି କରିବେ, ବୁଲାବୁଲି କରିବେ, ପଇସା ଖର୍ଚ୍ଚ କରିବାର ବହୁତ ଯୋଜନା ଏଠି। କଡ଼େ କଡ଼େ ସବୁଆଡ଼େ ସବୁ ଲୁଗା ଦୋକାନ, ବହୁତ ଦାମୀ ଦୋକାନ। ମୋ ରେଞ୍ଜର ତ ନୁହଁ ଏଗୁଡ଼ା କିଛି ବି। ଦେଖିବା ଉପରକୁ ଆହୁରି ଲିଫ୍ଟ ଅଛି, ସେଇପଟେ ଯାଉଛନ୍ତି। ଫିଲ୍ମ ହଲ୍ଟା ମୋତେ ପ୍ରଥମେ ଖୋଜିବାକୁ ପଡ଼ିବ। ଏ ଭିତରେ ଫିଲ୍ମ ହଲ୍ କେଉଁଠି ମୁଁ ଏପର୍ଯ୍ୟନ୍ତ ଜାଣିନି, ଖୋଜିବାକୁ ପଡ଼ିବ। ଏଇଠି ଆଉ ଗୋଟେ ଏସ୍କାଲେଟର ଲାଗିଛି। ଏପଟକୁ ବି ବହୁତ ଦୋକାନ, ଏପଟେ ବି ଦୋକାନ। ଯଦି ଆପଣ ଗାର୍ଲଫ୍ରେଣ୍ଡ କିମ୍ବା ୱାଇଫ୍ ସହିତ ଆସିଛନ୍ତି, ତାହେଲେ ଆପଣଙ୍କର ଏଠି ପୁରା ପକେଟ୍ ଖାଲି ହେଇଯିବ। ମୋର ଭାଗ୍ୟ ଭଲ, ଏକା ଏକା ବୁଲିବାକୁ ଆସିଛି। ଫିଲ୍ମ ହଲ୍ ଖୋଜି ପାଉନି। 10 ମିନିଟ୍ ହେଇଗଲାଣି, ଏପଟ ସେପଟ ହେଉଛି। ପଚାରିଦେଲି, ଜଣକୁ ପଚାରିବାକୁ ପଡ଼ିବ। ବାରିପଦାରେ ତ ବଡ଼ ବଡ଼ ହଲ୍ ଅଛି, ବାରିପଦା, ବାଲେଶ୍ୱର, ଆମ ସେପଟେ ସବୁ ବଡ଼ ବଡ଼ ହଲ୍। ଆଉ ଏପଟେ ବହୁତ ଛୋଟ ଛୋଟ ହଲ୍, ସପିଂ ମଲ୍ ଭିତରେ ହିଁ ହଲ୍। 15 ମିନିଟ୍ ହେଇଗଲାଣି, ଫିଲ୍ମ ହଲ୍ ଦେଖି ପାଉନି, କେଉଁଠି ଖୋଜୁଛି। ଏମିତିଆ ମଲ୍ରେ ଡ୍ରେସ୍ କିଣିବା ପୂର୍ବରୁ ଆପଣଙ୍କୁ ବାହାରେ ନୂଆ ଡ୍ରେସ୍ କିଣିକି ପିନ୍ଧିକି ଆସିବାକୁ ପଡ଼ିବ, ନହେଲେ ଏତେ ସୁନ୍ଦର ମଲ୍ରେ ଗେଟ୍ରେ ହିଁ ଛାଡ଼ିବେନି।
ଆଉ ନହେଲେ ଏଠି ଲାଜ ମାଡ଼ିବ ପଶିବା ପାଇଁ ଗେଟ୍ରେ।
ଭାଇ, ଶେଷରେ ଖୋଜି ପାଇଛି ଫିଲ୍ମ ହଲ୍। ଉପରେ ଅଛି ବୋଲି କହୁଛନ୍ତି। ଥରେ ତ ଉପରକୁ ଆସିଲି, ପୁଣି ଉପରକୁ ଦେଖିବା କେତେ ଉପରେ ଅଛି ହଲ୍ଟା।
ପାଇଗଲି ରେ ଭାଇ ଫିଲ୍ମ ହଲ୍। ଏଇଠି ଆଇନକ୍ସ ହଲ୍, ଟିକେଟ୍ କାଉଣ୍ଟର ବି ଏଇଠି ଅଛି। ମୁଁ ଇଆଡ଼େ ସିଆଡ଼େ ବୁଲୁଛି। ଏଇଠି ଟିକେଟ୍ ଚେକ୍ ହେଉଛି ଆଉ ଭିତରକୁ ଯାଉଛନ୍ତି।
ଫିଲ୍ମ ହଲ୍ରେ ପଶିଲା ପରେ ବି ମୁଁ ବାଟ ପାଉନି କେଉଁ ପଟେ ଭିତରକୁ ଯିବି, ଲାଜ ଲାଗୁଛି। ମୁଁ ଟିକେ ଆଗୁଆ ପଳେଇ ଆସିଛି, ଫିଲ୍ମ ଷ୍ଟାର୍ଟ ହେଇନି, ତେଣୁ ତା ପୂର୍ବରୁ ମୁଁ ଏଇ ଫିଲ୍ମ ଦେଖୁଛି ମାଗଣାରେ।
ସାର୍, ପାଗଟା ବହୁତ ଖରାପ ହେଲାଣି।
ୟାକୁ ସାଙ୍ଗେ ସାଙ୍ଗେ ମାଲକାନଗିରି ହସ୍ପିଟାଲ ନେବାକୁ ପଡ଼ିବ।
ଜୀବନରେ ଫାର୍ଷ୍ଟ ଟାଇମ୍ ଆଇନକ୍ସ ହଲ୍ରେ ଫିଲ୍ମ ଦେଖୁଛି, କେବେ ବି ଦେଖିନଥିଲି। ବହୁତ କିଛି ଚେଞ୍ଜ ହେଇଗଲାଣି। ଆଗରୁ ତ ବହୁତ ବଡ଼ ବଡ଼ ହଲ୍ ଥିଲା, ଏକାଥରକେ ବୋଧେ 800 1000 ଲୋକ ବସୁଥିଲେ। ଏବେକା ହଲ୍ ଗୁଡ଼ା ସବୁ ଛୋଟ ଛୋଟ ହେଇଗଲାଣି, ଅଳ୍ପ ସିଟ୍ ହେଇଗଲାଣି ଆଉ ଟିକଟ ଦାମ ବଢ଼ିଗଲାଣି। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ସପିଂ ମଲ୍ ଭିତରେ ଫିଲ୍ମ ହଲ୍। ସାଧାରଣତଃ ମୁଁ ଯେଉଁ ଫିଲ୍ମ ହଲ୍ ମାନଙ୍କରେ ଫିଲ୍ମ ଦେଖିଛି, ସେଗୁଡ଼ା ଯେମିତି ବାଲେଶ୍ୱର, ବାରିପଦା, ପାରାଦ୍ୱୀପ, ବଡ଼ ବଡ଼ ହଲ୍, ସେପାରେଟ୍ ହଲ୍ ଥାଏ। ଏଇଟା ମଲ୍ଟିପ୍ଲେକ୍ସ ଥିଏଟରର ଟଏଲେଟ୍, ଦେଖନ୍ତୁ କେତେ ସଫା ସୁତୁରା ସବୁଆଡ଼େ। ଆଉ ଏଇଠି ବଡ଼ ଆଇନା ଲାଗିଛି। ଏଇଟା ମୁଁ ଏଇଠି ହାତ ଧୋଇବେ, ତାପରେ ଏଇଠି ଲାଗିଛି ହାତ ଶୁଖେଇବା ପାଇଁ, ପବନ ବାହାରୁଛି ଥଣ୍ଡା ଥଣ୍ଡା। ଏ ଲୋକ ଗୁଡ଼ା ସବୁ ବାହାରିକି ପଳେଇ ଆସିଛନ୍ତି ଇଣ୍ଟରଭାଲରେ। ପପକର୍ନ କିଣୁଛନ୍ତି। ପପକର୍ନ ବହୁତ ଟଙ୍କା ଭାଇ, ଗୋଟେ ଛୋଟିଆ ଡାଲାରେ ଦେବେ 400 500 ଟଙ୍କା। ହାଫ୍ ଟାଇମ୍ ପରେ ଆଉ ଥରେ ଫିଲ୍ମ ହଲ୍ ଭିତରେ ପଶିଯାଇଛି, ଫିଲ୍ମ ଦେଖୁଛି। ବହୁତ ବଢ଼ିଆ ଲାଗୁଛି ଫିଲ୍ମ, ଶିକ୍ଷଣୀୟ ଫିଲ୍ମ।
ଭାଇ, ଫିଲ୍ମ ଦେଖା ସରିଲା। ଦୁଇଟା ଫିଲ୍ମ ଏକା ସାଙ୍ଗରେ ପଡ଼ିଛି, ପାଖାପାଖି ଦୁଇଟା ହଲ୍ ଅଛି। ଓଡ଼ିଆ ଫିଲ୍ମରେ କମ୍ ଲୋକ ଥିଲେ। ଆଉ ଅବତାର ପଡ଼ିଛି, ଅବତାରରେ ବହୁତ ଲୋକ ଦେଖୁଛନ୍ତି।
ଭାଇ, ମଲ୍ ବି ବୁଲା ସରିଲା, ଫିଲ୍ମ ବି ଦେଖା ସରିଲା। ସବୁଠୁ କମ୍ ଦାମର ଟିକଟ କାଟିଥିଲି 200 ଟଙ୍କା। ଯାହା ହଉ, ଟିକେ ଆଭରେଜ୍ ରେଟ୍ ଥିଲା, ମଝାମଝି ସିଟ୍ରେ ପାଇଥିଲି ବସିବାକୁ। ଭାଇ, ମାଟି ତଳେ ବି ଦୋକାନ ଅଛି। ମାଟି ତଳେ ଆହୁରି 2 ମହଲା ଅଛି। ଏଇପଟେ ତଳକୁ ଯାଉଛନ୍ତି ମାଟି ତଳେ। କେତେ ମାଟି, ଆହୁରି ତଳକୁ ବି ଅଛି। 2 ମହଲା ତଳେ ଆହୁରି ତଳକୁ ଦେଖାଯାଉଛି, ରାସ୍ତା କରିଛନ୍ତି।